ଫ୍ରେଣ୍ଡସ୍, ଆଉ ଏକ ନୂଆ ଭ୍ୟାକେନ୍ସି ଆସିଲା, ଯାହାକି ବ୍ଲକ୍ ଅଫିସ୍ ପାଇଁ ନୂଆ ନିଯୁକ୍ତି ଆସିଲା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ଅନଲାଇନ୍ରେ ଆବେଦନ ଏଠାରେ କରିବେ ଏବଂ ଅନଲାଇନ୍ ଅଫଲାଇନ୍ ମଧ୍ୟ ରହିଛି। ଦରମା ମଧ୍ୟ ଆପଣଙ୍କର ଭଲ ରହିଛି, ଯାହାକି 55,000 ଟଙ୍କା ପର୍ଯ୍ୟନ୍ତ ଆପଣ ଦରମା ପାଇପାରିବେ। ଯାହାକି ଏହି ଜବ୍ଟି ସମସ୍ତେ ମାଗଣାରେ ଆବେଦନ କରିବେ, କୌଣସି ଆପଣଙ୍କୁ ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ। ଏହା ଓଡ଼ିଶାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ମଧ୍ୟ ଆବେଦନ କରିପାରିବେ। ଯୋଗ୍ୟତା ମଧ୍ୟ ଆପଣଙ୍କର 10+2, +3 ଗ୍ରାଜୁଏଟ୍ ମଧ୍ୟ ଆପଣଙ୍କର ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କେମିତି ଆବେଦନ କରିବେ, କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍, ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ'ଣ ରହିଛି ଏହାର ଅଫିସିଆଲ୍ ନୋଟିଫିକେସନ୍ଟି ଦେଖନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆସୁଅଛି ହୁ can apply. ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଥିରେ ଆବେଦନ କରିପାରିବେ। ଆମ ଓଡ଼ିଶାର ସମସ୍ତ ପିଲାମାନେ ଏଥିରେ ଆବେଦନ କରିପାରିବେ ଏଇ ଜବ୍ଟି। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ ଆପଣଙ୍କର 10,000ରୁ ଷ୍ଟାର୍ଟିଂ ହୋଇ ଆପଣଙ୍କର 55,000 ଟଙ୍କା ପର୍ଯ୍ୟନ୍ତ ଅଛି, ଯାହାକି ଡିଫରେଣ୍ଟ ଡିଫରେଣ୍ଟ ଜବ୍ ରହିଛି। ଆପଣ ଯେଉଁ ଜବ୍ ଆପଣ ଆବେଦନ କରିବେ, ସେଇ ଆପଣଙ୍କର ଅନୁଯାୟୀ ଆପଣ ଟଙ୍କା ପାଇବେ, ସାଲେରୀ ପାଇବେ। ତାପରେ ଦେଖନ୍ତୁ, ଜବ୍ ଟାଇପ୍ଟି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି। ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ପୋଷ୍ଟ ନେମ୍, ପୋଷ୍ଟ ଆପଣଙ୍କର ତିନୋଟି ରହିଅଛି, ଯାହାକି ଦେଖନ୍ତୁ, ବ୍ଲକ୍ ଫ୍ଲୋ ଅଫିସର ଏବଂ ସିଇଓ, ଆକାଉଣ୍ଟାଣ୍ଟ, ଇଏ ଆପଣଙ୍କର ଜବ୍ ପୋଷ୍ଟଟି ରହିଅଛି। ତାପରେ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, 10+2, ପୋଷ୍ଟ ଗ୍ରାଜୁଏସନ୍ ଏହା ଆପଣଙ୍କର ରହିଛି ଏବଂ ଷ୍ଟ୍ରିମ୍ ଆପଣଙ୍କର ରହିଛି ଆର୍ଟ୍ସ, ସାଇନ୍ସ, କମର୍ସ। ଯଦି ଆପଣ 10+2ରେ ଯଦି ଆବେଦନ କରିବେ, ଆପଣଙ୍କର କ୍ୱାଲିଫିକେସନ୍ ଅନୁଯାୟୀ ଆପଣ ଜବ୍ଟି ଆପଣ ପାଇପାରିବେ। ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିଛି ଦେଖନ୍ତୁ, ଫର୍ ଜେନେରାଲ୍ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଅଛି ଏବଂ SC ST କ୍ୟାଣ୍ଡିଡେଟ୍ମାନଙ୍କୁ ଫ୍ରି ରହିଛି। ଏଥିରେ କୌଣସି ଟଙ୍କା ବି ଦେବା ପାଇଁ ପଡ଼ିବ ନାହିଁ, ଯାହାକି ମାଗଣାରେ ଏଇ ଜବ୍ଟି ଆପଣ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ସାଲେରୀ ଆପଣଙ୍କର କ'ଣ ରହିଛି ଦେଖନ୍ତୁ। ଆପଣଙ୍କର ଦେଖନ୍ତୁ, ଏ ଯେଉଁ ଆସୁଛି ବ୍ଲକ୍ ଫ୍ଲୋ ଅଫିସର ପାଇଁ 55,000 ଟଙ୍କା ପର୍ ମନ୍ଥ ଆପଣଙ୍କର ରହିଅଛି ସାଲେରୀ। ସିଇଓ ପାଇଁ 25,000 ରହିଛି ଏବଂ ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କର 10,000 ଟଙ୍କା ରହିଅଛି। ଇଏ ହେଉଛି ଆପଣଙ୍କର ସାଲେରୀ ଡିଟେଲ୍ସ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିବ। ଇଏ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଆପଣ ଯେଉଁ ବ୍ଲକ୍ ଫ୍ଲୋର୍ ଅଫିସର ଯେଉଁ ଆବେଦନ କରିବେ, ସେଥିରେ ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ରହିଅଛି। ଏଜ୍ ଲିମିଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ଆପଣଙ୍କର ରହିଅଛି 18ରୁ 32 ବୟସ ଆପଣଙ୍କର ରହିଅଛି ଏଜ୍ ଲିମିଟ୍। ଏବଂ ଯଦି ଆପଣଙ୍କର ବ୍ଲକ୍ ଫ୍ଲୋ ଅଫିସର ରହିବେ, ତ ସେଥିରେ ଆପଣଙ୍କର 21ରୁ ଆପଣଙ୍କର 32 ବୟସ ରହିଅଛି। ଦେଖନ୍ତୁ, ଆଉ ଯଦି ଅଲଗା ସିଇଓ, ଆକାଉଣ୍ଟାଣ୍ଟ କରିବେ, ତାହେଲେ ଆପଣଙ୍କର 18ରୁ 32 ବୟସ ରହିଅଛି ଏବଂ OBC, SC, ST, physical ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ଅତିରିକ୍ତ ଏହି ସୁବିଧା ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଡକୁମେଣ୍ଟ ରିକ୍ୱାର୍ଡ଼। ଆପଣଙ୍କର ଡକୁମେଣ୍ଟ ସବୁ କ'ଣ ଲାଗିବ ଦେଖନ୍ତୁ ଫ୍ରେଣ୍ଡ। ଯଦି ଆପଣଙ୍କର ଏହିସବୁ ଡକୁମେଣ୍ଟ ଯଦି ନଥିବ, ତାହେଲେ ଆପଣଙ୍କର ଜବ୍ଟି ଆବେଦନ କରିପାରିବେ ନାହିଁ। ସେଥିପାଇଁ ଆପଣ ଥରେ ଦେଖିନିଅନ୍ତୁ ଆପଣଙ୍କର କ'ଣ ସବୁ ଡକୁମେଣ୍ଟ ଲାଗିବ। ଦେଖନ୍ତୁ, ପ୍ରଥମେ ରହିଅଛି all qualification certificate and marksheet ଲାଗିଯିବ, ଆପଣଙ୍କର ଫଟୋ ଲାଗିଯିବ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ଲାଗିଯିବ। ଯେଉଁ ସିଲେକ୍ସନ୍ ହେଲା ପରେ ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ନେଇପାରିବେ। କାଷ୍ଟ ସାର୍ଟିଫିକେଟ୍ ଏବଂ one ID proof, Aadhaar card, voter card, PAN card, ଏ ଭିତରୁ ଆପଣ ଯେକୌଣସି ଆପଣ ନେଇପାରିବେ। ଆଧାର କାର୍ଡ଼ ନେଲେ ଆପଣଙ୍କର ବେଷ୍ଟ ରହିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ମୋଡ଼୍ ଦେଖନ୍ତୁ। ଆପ୍ଲିକେସନ୍ ମୋଡ଼୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ରହିଅଛି ଏବଂ ଷ୍ଟାର୍ଟିଂ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆବେଦନ କେମିତି କରିବେ ଦେଖନ୍ତୁ। ଏଇ ଭିଡ଼ିଓ ଦେଖୁଥିବା ଡିସ୍କ୍ରିପ୍ସନ୍ ତଳେ ଆପ୍ଲାଏ ଲିଙ୍କ୍ ଅଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ସିଇଓ ଆଣ୍ଡ ଆକାଉଣ୍ଟାଣ୍ଟ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଏହିପରି ଆପଣଙ୍କର ଆସିଯିବ। ତା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର ଫୁଲ୍ ଡିଟେଲ୍ ଅଛି, ଆପଣ ପଢ଼ିପାରିବେ। ଦେଖନ୍ତୁ, ଏହାର ଲାଷ୍ଟ ଡେଟ୍ ରହିଅଛି 30/8/2024, ସରି, 25/8/2024 ଲାଷ୍ଟ ଡେଟ୍ ରହିଅଛି ଏବଂ ଇଣ୍ଟରଭ୍ୟୁ ଡେଟ୍ 30/8/2024 ରହିଅଛି। ଏହିପରି ଆପଣ ତଳକୁ ତଳ ସ୍କ୍ରଲ୍ କରି ଫୁଲ୍ ଡିଟେଲ୍ସ ଆପଣ ପଢ଼ି ନେବେ। ଦେଖନ୍ତୁ, ସାଲେରୀ ଆପଣଙ୍କର ସିଇଓ ପାଇଁ 20,000 ଏବଂ ଆକାଉଣ୍ଟାଣ୍ଟ ପାଇଁ 10,000 ରହିଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଶେଷରେ ଆପଣଙ୍କୁ ଆସିଯିବ important link, notification PDF link, click here ଆସିଅଛି ଏବଂ ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍। ପ୍ରଥମେ ଦେଖନ୍ତୁ, ଏ ଯେଉଁ ନୋଟିଫିକେସନ୍ PDF link, ତା ଉପରେ ଆପଣ କ୍ଲିକ୍ କରି ଆପଣ ପ୍ରଥମେ ନୋଟିଫିକେସନ୍ଟି ଚେକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆପଣଙ୍କର ଆସିଯିବ। ଏଠାରେ ଦେଖନ୍ତୁ, ପ୍ରଥମେ ଆସୁଅଛି ସିଇଓ ପାଇଁ ଆସୁଅଛି। ଏଠାରେ ଆପଣଙ୍କର 20,000 ପର୍ ମନ୍ଥ ସାଲେରୀ ଆପଣଙ୍କର ରହିବ। ଦେଖନ୍ତୁ, ଏଠାରେ ଗୋଟେ ଆପଣଙ୍କର ଭ୍ୟାକେନ୍ସି ଆସିଅଛି, ଯାହାକି ଗଞ୍ଜାମ ଡିଷ୍ଟ୍ରିକ୍ଟର ଆପଣଙ୍କର ରହିଅଛି। ଏଥିରେ 1 ଇୟର୍ସ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଲାଗୁଛି। ତାପରେ 2 ନମ୍ବରରେ ଦେଖନ୍ତୁ, ଆକାଉଣ୍ଟାଣ୍ଟ ମଧ୍ୟ ଆପଣଙ୍କର ପୋଷ୍ଟ 1 ପୋଷ୍ଟ ଆସିଅଛି। ଏଥିରେ ଆପଣଙ୍କର 10,000 ଆପଣଙ୍କର ସାଲେରୀ ଆପଣଙ୍କର ରହିବ। ଏହିପରି ଆପଣ ଫୁଲ୍ ଡିଟେଲ୍ସ ଆପଣ ଏଥିରେ ପଢ଼ି ନେବେ। ପଢ଼ି ସାରିଲା ପରେ ଦେଖନ୍ତୁ, ତଳକୁ ଆପଣ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ତଳକୁ ଆସିଲା ପରେ ଏହିପରି ଆପଣଙ୍କର ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଫର୍ମ ଆସିଅଛି, ଏଇ ଫର୍ମଟିକୁ ଆପଣ ପୂରଣ କରି ଆପଣ ଦେଖନ୍ତୁ, ଏହିପରି ଆପଣ ଆସିଯିବେ। ଏଠାରେ ଯେଉଁ ଆସୁଛି ଦେଖନ୍ତୁ, ଏ ଯେଉଁ 9 ନମ୍ବରରେ ଆସୁଛି ଆପଣଙ୍କର 25/8/2024 ପୂର୍ବରୁ ଆପଣ ଏଥିରେ ଆପଣ ଏଇ ଇମେଲରେ ଆପଣ ସେଣ୍ଡ କରିଦେବେ, ଯାହାକି ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କ ଡେଟ୍ ରହିଛି 30/8/2024 11 AMରେ ରହିଅଛି। ବ୍ଲକ୍ ଫ୍ଲୋ ଅଫିସର ପାଇଁ ଦେଖନ୍ତୁ, ବ୍ୟାକ୍ ଆସିଯିବେ। ଡିସ୍କ୍ରିପସନ୍ରେ ବ୍ଲକ୍ ଫ୍ଲୋ ଅଫିସର ଆପଣଙ୍କର 2ରେ ଆପଣଙ୍କର ରହିଛି, ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଏଠାରେ ଦେଖନ୍ତୁ, ଆପଣ ତଳକୁ ତଳ ସ୍କ୍ରଲ୍ କରି ଆପଣ ଫୁଲ୍ ଡିଟେଲ୍ସ ପଢ଼ି ନେବେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ସମ୍ବଲପୁରରୁ ଆପଣଙ୍କର ଆସିଅଛି, District Planting and Monitoring Unit ବା DPMU Sambalpur ତରଫରୁ ଆସିଅଛି। ଏଥିରେ ଆପଣଙ୍କର ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 22 ଅଗଷ୍ଟ 2024 ରହିଛି। ଏହିପରି ତଳକୁ ତଳ ସ୍କ୍ରଲ୍ କରି ଆପଣ ଫୁଲ୍ ଡିଟେଲ୍ସ ଆପଣ ପଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ପଢ଼ି ସାରିଲା ପରେ ଯେଉଁ ଆସୁଛି ନୋଟିଫିକେସନ୍ PDF link, ତା ଉପରେ ଆପଣ କ୍ଲିକ୍ କରି ଆପଣ ନୋଟିଫିକେସନ୍ଟି ପଢ଼ି ନେବେ। ଫ୍ରେଣ୍ଡସ୍, ଏହିପରି ଆପଣଙ୍କର ତା ଉପରେ କ୍ଲିକ୍ କଲା ପରେ ଆସିଯିବ। ଏଠାରେ ଆପଣଙ୍କର ଫୁଲ୍ ଡିଟେଲ୍ସ ପ୍ରଥମେ ଆପଣ ଚେକ୍ କରିନେବେ, ଆପଣଙ୍କର କ'ଣ ସବୁ ରହିଅଛି। ଫୁଲ୍ ଡିଟେଲ୍ସ ପଢ଼ି ସାରିଲା ପରେ ଦେଖନ୍ତୁ, ଆପଣ ତଳକୁ ସ୍କ୍ରଲ୍ କରିନେବେ। ଏହିପରି ତଳକୁ ସ୍କ୍ରଲ୍ କଲା ପରେ ଆପଣଙ୍କୁ ଏକ ଫର୍ମ ଆସିଯିବ। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିନେବେ। ଏଇ ଫର୍ମଟିକୁ ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଥିରେ ଆପଣ ରିଜ୍ୟୁମ୍ ମଧ୍ୟ ଦେବେ। ରିଜ୍ୟୁମ୍ ମଧ୍ୟ ଆପଣଙ୍କର ଆବଶ୍ୟକ ରହିଛି। ତାପରେ ଏଠାରେ ଯେଉଁ ଆସୁଛି ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ମଧ୍ୟ ଆପଣଙ୍କର ମାର୍କ ବେସିସ୍ ମଧ୍ୟ ରହିଅଛି ଆପଣଙ୍କର। ଦେଖନ୍ତୁ, ଏହିପରି ସ୍କ୍ରୋଲ୍ କରିନେବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଆଡ୍ରେସ୍ ଆସୁଅଛି, ଏଇ ଆଡ୍ରେସ୍ରେ ଆପଣଙ୍କୁ ଯାହାକି ଏଇ ଆଡ୍ରେସ୍ରେ ଆପଣଙ୍କୁ ସେଣ୍ଡ କରିଦେବା ପାଇଁ ପଡ଼ିବ, କିମ୍ବା ନହେଲେ ଆପଣ ଏଇ ମେଲ୍ରେ ମଧ୍ୟ ଆପଣ ସେଣ୍ଡ କରିପାରିବେ। ଯେଉଁ ଏଥିରେ ଆପଣ ମଧ୍ୟ ଦେଇପାରିବେ।